ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଲିକା ହ୍ରଦର ବିକାଶ ପାଇଁ ଓଏନ୍ଜିସି ଏବଂ ୟୁନେସ୍କୋର ମିଳିତ ଉଦ୍ୟମ ସମ୍ପର୍କରେ ଚିଠି ଲେଖାଯାଇଛି। ଚିଲିକା ଓ ଏହାର ପାରିପାର୍ଶ୍ୱିକ ପରିବେଶର ସୁରକ୍ଷା ଓ ବିକାଶ ପାଇଁ ମିଳିତ ଭାବେ କାମ କରିବାକୁ ଯୋଜନା ନେଇ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇବା ସହିତ ରାଜ୍ୟ ସରକାରଙ୍କ ସହଯୋଗ କାମନା କରିଛନ୍ତି। ଆଜି ୟୁନେସ୍କୋର ନିର୍ଦ୍ଦେଶକ ଶିଗେରୁ ଆୟାଗି ଭୁବନେଶ୍ୱର ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଶିଗେରୁଙ୍କୁ ସାକ୍ଷାତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ରହିଛି?
ଦେଖନ୍ତୁ ଶିବସ୍ତ, ଚିଲିକାକୁ ବିଶ୍ୱ ଐତିହ୍ୟ ମାନ୍ୟତା ସହ ତାର ଯୋଉ ପରିବେଶ ରହିଛି ତାକୁ ସୁରକ୍ଷା କରିବା ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ଜୀବନ ଆଉ ଜୀବିକା ଅଛି ସେଥିରେ କିଭଳି ବିକାଶ ହେଇପାରିବ, ସେ ନେଇକି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହି ଚିଠିରେ ସେ କହିଛନ୍ତି ଯୋଉ ୟୁନେସ୍କୋ ପ୍ରତିନିଧି ଯୋଉ ଶିଗେରୁ ଆୟୋଗୀଙ୍କୁ ମଙ୍ଗଳବାର ଦିନ ସାକ୍ଷାତ କରିବା ପାଇଁ ସେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ସେ ପ୍ରତିନିଧି ଆଜି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି। ତେଣୁ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସେ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରନ୍ତୁ ଏବଂ ଆଲୋଚନା କରନ୍ତୁ କିଭଳି ଭାବରେ ଚିଲିକା ହ୍ରଦର ପାରିପାର୍ଶ୍ୱିକ ବିକାଶ ହେଇପାରିବ, ସେ ଅଞ୍ଚଳରେ ପରିବେଶ ସୁରକ୍ଷା ହେଇପାରିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଯୋଉମାନେ ଲୋକ ରହୁଛନ୍ତି ସେମାନଙ୍କର ଜୀବନ ଜୀବିକାରେ କିଭଳି ଉନ୍ନତି ହେଇପାରିବ, ସେ ନେଇକି ସେ ଚିଠିରେ ତାଙ୍କର ଲେଖିଛନ୍ତି। ଏବଂ ୟୁନେସ୍କୋର ନିର୍ଦ୍ଦେଶକ ତଥା ଯୋଉ ଭାରତ, ଶ୍ରୀଲଙ୍କା, ଭୁଟାନ ଆଉ ମାଲଦ୍ୱୀପ ପାଇଁ ଯୋଉ ମୁଖ୍ୟ ପ୍ରତିନିଧି ମାନେ ଆସୁଛନ୍ତି, ସେ ପରିପ୍ରେକ୍ଷୀରେ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଚିଲିକାକୁ ହ୍ରଦକୁ ଯୋଉ ବିଶ୍ୱ ଐତିହ୍ୟ ମାନ୍ୟତା ଦେଇ ଏହା ହ୍ରଦର କିଭଳି ବିକାଶ ହେଇପାରିବ, ଓଡ଼ିଶାର ନିରନ୍ତର ବିକାଶକୁ କିଭଳି ଏହା ଆଗେଇ ନେବାରେ ସହାୟକ ହବ, ପର୍ଯ୍ୟଟନର ବିକାଶ ହେଇପାରିବ, ସେ ଦିଗରେ ସେ ପ୍ରତିନିଧିଙ୍କ ସହିତ, ୟୁନେସ୍କୋ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଏ ନେଇକି ଏକ ଚିଠି ଲେଖିଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ତା ସହିତ ଭାରତ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଯୋଉ ରହିଛି ଏବଂ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଯୋଉ ରହିଛି କେନ୍ଦ୍ର ସରକାର, ତାକୁ ମଧ୍ୟ ଚିଠି ଲେଖିକି ଏହି କାମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ଚିଠି ଲେଖିଛନ୍ତି ଏବଂ ଯେଉଁଟା ଚିଲିକା, ନୀଳାମ୍ବୁ ଚିଲିକା କୁହାଯାଏ ଏବଂ ତାର ଯେଉଁଭଳି ଶୋଭାରାଜି ରହିଛି, କିଭଳି ତାହା ଆହୁରି ପରିବର୍ଦ୍ଧିତ ହୋଇପାରିବ, ଓଡ଼ିଶାର ବିକାଶ ଏବଂ ଚିଲିକାର ବିକାଶ ଆହୁରି ଆଗକୁ ଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ, ସେ ଦିଗରେ ଆହୁରି ପ୍ରୋତ୍ସାହିତ କରିବା ପାଇଁ ପୁରା ବ୍ୟବସ୍ଥାକୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି କୁହାଯାଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେ କିଭଳି ଭାବେ ଏନେଇ ବ୍ୟବସ୍ଥାକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ।